କେନ୍ଦୁଝର ଯୋଡ଼ାରେ ଦୁଇ ଗୋଷ୍ଠୀ ଭିତରେ ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଲାଗୁ ହୋଇଛି 144 ଧାରା। ଯୋଡ଼ାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବାର ସୂଚନା ମିଳିଛି। ଯୋଡ଼ା ବଜାର ନିକଟରେ ଏକ ଗୋଷ୍ଠୀ ଧାର୍ମିକ ଶୋଭାଯାତ୍ରା କରୁଥିଲେ। ଏ ସମୟରେ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିବାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ତାପରେ ଦୁଇ ଗୋଷ୍ଠୀ ପରସ୍ପରକୁ ଟେକା ପଥର ମାଡ଼ କରିଥିଲେ। ଏଥିରେ ପାଖାପାଖି 10 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏସ୍ପିଙ୍କ ସହିତ ପୋଲିସ ଫୋର୍ସ ପହଞ୍ଚିଥିଲେ। ଏହାପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ହେଲେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 144 ଧାରା ଲାଗୁ କରିଛି ପ୍ରଶାସନ। ସହରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ସ୍ଥିତି କିଛିଟା ସୁଧୁରିଲାଣି କି? ଉତ୍ତେଜନା ପ୍ରଶମିତ ହେଲାଣି କି?
ହଁ ସଂଗ୍ରାମ, ଆଜି ଆମେ ଯଦି ଦେଖିବା କି ଗତକାଲି ଯୋଉ ସନ୍ଧ୍ୟା ସମୟରେ ଯୋଡ଼ାରେ ଏକ ଧାର୍ମିକ ରାଲିକୁ ନେଇକି ଯୋଉ ଦୁଇ ସମ୍ପ୍ରଦାୟ ଭିତରେ ଦଙ୍ଗା ସୃଷ୍ଟି ହେଇଥିଲା, ଯୋଉ ଉଭୟ ପକ୍ଷରୁ ଢେଲା ମାଡ଼ ହୋଇଥିଲା, ଯୋଉ ଏଇ ପରିସ୍ଥିତିକୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବର୍ତ୍ତମାନ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛି। ଯଦି ଦେଖିବା, ସବୁଠୁ ବଡ଼ ଷ୍ଟେପ୍ ପୋଲିସ ଆଜି ସକାଳୁ ନେଇଛି, ଯାହା ଭୋରୁ କୌଣସି ସକାଳୁ ଭୋର 4ଟା ସମୟରୁ ପ୍ରାୟ କୌଣସି ଇଣ୍ଟରନେଟ ସେବା କାମ କରୁନାହିଁ। ସବୁ ନେଟୱାର୍କ ଇଣ୍ଟରନେଟ ସେବାକୁ ବନ୍ଦ କରିଦିଆଯାଇଛି, ପୁରା କେନ୍ଦୁଝର ଜିଲ୍ଲାରେ ବନ୍ଦ କରିଦିଆଯାଇଛି। ଯଦି ଦେଖିବା, ପୋଲିସ ଏଇ ଗତକାଲି ଦଙ୍ଗା ପରେ ବିଭିନ୍ନ ସମ୍ପ୍ରଦାୟ ପକ୍ଷରୁ ବିଭିନ୍ନ ଉତ୍ତେଜନାମୂଳକ ପୋଷ୍ଟ ସବୁ ସୋସିଆଲ ମିଡିଆରେ ଘୁରି ବୁଲିଲା ଯେତେବେଳେ, କାଳେ ଏହା ପରିସ୍ଥିତିକୁ ଆହୁରି ଖରାପ, ଆହୁରି ବିଗାଡ଼ି ଦେବ, ସେଥିପାଇଁ ପୋଲିସ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ଯାହା ଜଣାପଡ଼ିଛି। ବର୍ତ୍ତମାନ ବି ଯୋଡ଼ା ସହରରେ 144 ଧାରା ଜାରି ରହିଛି ଏବଂ ଯାହା ଜଣାପଡ଼ିଛି କି ଆଜି ସକାଳ 10ଟା ପର୍ଯ୍ୟନ୍ତ ପୋଲିସ ଯୋଉ 144 ଧାରା ଜାରି କରିଥିଲା, ଆଜି ସକାଳ 10ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି ଏବଂ ଯଦି ପରିସ୍ଥିତି ଉପରେ ନିୟନ୍ତ୍ରଣ ନ ଆସେ, ଏହା ବଢି ବି ପାରିବ। ସମଗ୍ର ଯୋଡ଼ା ସହର ବର୍ତ୍ତମାନ ପୋଲିସରେ ଛାଉଣି ହେଇଛି ଏବଂ ପରିସ୍ଥିତି ଉପରେ ନଜର ରଖାଯାଇଛି। ସବୁଠୁ ବଡ଼ କଥା ହେଲା, କୌଣସି ବ୍ୟକ୍ତି କେମିତି କୌଣସି ପ୍ରକାର ଅପପ୍ରଚାର ଯେମିତି ସୋସିଆଲ ମିଡିଆରେ ନ ବୁଲି ପାରିବ, ଯେମିତି ସୋସିଆଲ ମିଡିଆରେ ଏହା ଉତ୍ତେଜନା ସୃଷ୍ଟି ନ କରିବ, ସେଥିପାଇଁ ପୋଲିସ ପକ୍ଷରୁ ଇଣ୍ଟରନେଟ ସେବାକୁ ବର୍ତ୍ତମାନ ବ୍ୟାଘାତ କରାହେଇଛି।
ଧନ୍ୟବାଦ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।